ରାଜଧାନୀ_ଭୁବନେଶ୍ବରରେ_ସିବିଆଇ_ରେଡ୍। ଫିଲ୍ମ ଷ୍ଟାଇଲରେ ଆସିଲେ ଏକ ବିଳାସମୟ ଦାମୀ କାର୍ ଉପରେ ମାଡ଼ି ବସିଲେ ସିବିଆଇ ଅଧିକାରୀ। ମେ' ଫେୟାର ହୋଟେଲ୍ ସମ୍ମୁଖରେ ସିବିଆଇ ରେଡ୍ ବେଳେ ସଂପୃକ୍ତ ଦାମୀ ଗାଡ଼ିରୁ ବିପୁଳ ଟଙ୍କା ମିଳିଛି। ସୂଚନା ଅନୁସାରେ Bridge and Roof Co Limited company ଉପରେ ସିବିଆଇ ରେଡ୍ କରିଛି। ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ରେଡ୍ ହୋଇଛି। ଦିଲ୍ଲୀ, କଲିକତା ସମେତ 11ଟି ସ୍ଥାନରେ ସିବିଆଇ ପକ୍ଷରୁ ହୋଇଛି ଅତର୍କିତ ରେଡ୍। ଏହି କ୍ରମରେ ଓଡ଼ିଶାର ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଇ ହେଉଛି। ଭୁବନେଶ୍ୱରର ରାମ ମନ୍ଦିର ପାଖରେ ଥିବା Bridge and Roof Co Limited zonal office, ନୟାପଲ୍ଲୀରେ ଥିବା ବ୍ରାଞ୍ଚ ଅଫିସ୍, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଏହା ପୂର୍ବରୁ ସିବିଆଇ ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେ' ଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲେ। ସିବିଆଇ ସୂତ୍ରରୁ ଜଣାପଡ଼ିଥିବା Bridge and Roof Co Limited company crore crore ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଛି, ଯାହାଫଳରେ ଦିଲ୍ଲୀ, କଲିକତା ଓ ଓଡ଼ିଶାରେ ରେଡ୍ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୂଚନା ଦେବା ପାଇଁ। ଚନ୍ଦନ, ଗତକାଲି ରାତିରେ ଇଏ ଅଚାନକ ଖବର ଆସିଥିଲା ଯେ ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କା ଏକ ଦାମୀ କାରରୁ ଜବତ ହୋଇଥିଲା। ଅଧିକ ସୂଚନା ଆଜି କଣ ରହିଛି? ରେଡ୍ ବର୍ତ୍ତମାନ ଜାରି ରହିଛି କି?
ବିବର୍ତ୍ତନ, ଆମେ ସେଇ କମ୍ପାନୀ ଆଗରେ ଅଛୁ, ସେଇ କମ୍ପାନୀର ଜୋନାଲ ଅଫିସ ଆଗରେ ଅଛୁ, ରାମ ମନ୍ଦିର ଛକରେ ଥିବା Bridge and Roof Company India Limited। ଇଏ ଭାରତ ସରକାରଙ୍କର ଏକ ଯୋଉ ରହିଛି ସହଭାଗିତା କମ୍ପାନୀ, ଯୋଉ କମ୍ପାନୀ ଉପରେ ଯଦି ଦେଖିବା ଯେ ଇଏ ତାର ଜୋନାଲ ଅଫିସ, ଯୋଉ ଜୋନାଲ ଅଫିସରେ ବର୍ତ୍ତମାନ ସୁଦ୍ଧା ବି ସିବିଆଇର ଟିମ୍ ରେଡ୍ ଜାରି ରଖିଛନ୍ତି ଏବଂ ସିବିଆଇର ଦୁଇଟି ଟିମ୍ ଏ ଅଫିସ ଉପରେ ରେଡ୍ ଜାରି ରଖିଛନ୍ତି। ଏବଂ ଆମେ ଦେଖେଇବାକୁ ଚାହିଁବୁ, ଇଏ ହଉଛି ସେଇ କାର୍, ଯୋଉ କାରରୁ ଗତକାଲି ଯୋଉ ରହିଛି ଯେ ମେ' ଫେୟାର ଆଗରୁ ଲକ୍ଷାଧିକ ଟଙ୍କା ସହିତ 4 ଜଣକୁ ଅଟକ ରଖିଥିଲେ ସିବିଆଇ ଅଫିସର। ଯୋଉମାନେ ସିବିଆଇ ଅଫିସର ଦିଲ୍ଲୀର ଆସିଥିଲେ, ସେମାନେ ଏଇ କାରକୁ ଜବତ କରିଥିଲେ। ଏଇ କାରଟି ମଧ୍ୟ ସେଇ କମ୍ପାନୀ ଆଗରେ ରଖାଯାଇଛି, ଯୋଉ କମ୍ପାନୀ ଉପରେ ରେଡ୍ ଚାଲିଛି। ଏବଂ ଯୋଉ ରହିଛି ଯେ Bridge and Roof Company India Limited ପକ୍ଷରୁ ଏମିତି କୋଟି କୋଟି ଟଙ୍କାର ହେରଫେର କରାଯାଇଥିବା, ଯାହାକୁ ନେଇକି ଦିଲ୍ଲୀ ସିବିଆଇରେ ଏକ ମାମଲା ରୁଜୁ କରାଯାଇଛି। ଏବଂ ଦିଲ୍ଲୀ ସିବିଆଇରେ ଏକ ମାମଲା ରୁଜୁ ହେବା ପରେ ଆସି ସିବିଆଇ ପକ୍ଷରୁ ରେଡ୍ ଜାରି ରହିଛି। ଦିଲ୍ଲୀ, କୋଲକାତା ଏବଂ ଭୁବନେଶ୍ୱର ସମେତ 11ଟି ସ୍ଥାନରେ ରେଡ୍ ଜାରି ରହିଛି। ଓଡ଼ିଶାରେ ଆମେ ଯଦି ଦେଖିବା ଯେ ଛତ୍ରପୁରରେ ମଧ୍ୟ ଗୋଟିଏ ରହିଛି ଅଫିସ ରହିଛି, ଯୋଉଠି ବର୍ତ୍ତମାନ ରେଡ୍ ଜାରି ରହିଛି। ଭୁବନେଶ୍ୱରରେ ଦୁଇଟି ସ୍ଥାନରେ, ନଖରାରେ ଗୋଟିଏ ସ୍ଥାନରେ, ଏମିତି ମୋଟ 5ଟି ସ୍ଥାନରେ ଓଡ଼ିଶାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ଲକ୍ଷାଧିକ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଉ ରହିଛି ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରିକି ଏକାଧିକ ଯୋଉ ରହିଛି କାଗଜପତ୍ରକୁ ନେଇକି ବର୍ତ୍ତମାନ ସିବିଆଇ ଟିମ୍ ଯାଞ୍ଚ କରୁଛି। ଇଏ ଦେଖୁଥିବେ ସେଇ ଗାଡି, ଯୋଉ ଗାଡିକୁ ନେଇକି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା ଏବଂ ଯୋଉ ଗାଡି ଉପରେ ଛାପା ମାରିଥିଲେ ସିବିଆଇର ଟିମ୍ ଏବଂ ଯୋଉ ଗାଡିରେ ଦେବଦତ୍ତ ମହାପାତ୍ର ରହିଥିଲେ। ଦେବଦତ୍ତ ମହାପାତ୍ରଙ୍କ ସହିତ 4 ଜଣଙ୍କୁ ବର୍ତ୍ତମାନ ସିବିଆଇ ଅଟକ ରଖିବା ସହିତ ପଚରାଉଚରା ମଧ୍ୟ କରୁଛି ଏବଂ କମ୍ପାନୀରେ ଏଇଠି ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରିବା ସହିତ କମ୍ପାନୀରେ ରେଡ୍ ମଧ୍ୟ ଚାଲିଛି। ଇଏ ହଉ ଆପଣ ଦେଖୁଥିବେ ଯେ ସେଇ ଗାଡିଟି ରାମ ମନ୍ଦିରର ସେଇ ବ୍ରିଜ ଆଣ୍ଡ ଯୋଉ Bridge and Roof Company India Limited ର ଯୋଉ ଅଫିସ ରହିଛି, ଜୋନାଲ ଅଫିସ ରହିଛି, ସେ ଜୋନାଲ ଅଫିସ ସାମ୍ନାରେ ହିଁ ଗାଡିଟିକୁ ଆଣିକି ସିବିଆଇ ଅଫିସର ମାନେ ରଖିଛନ୍ତି। ଏବଂ ଯୋଉ ଗାଡିରୁ ଟଙ୍କା ବରାମଦ କରାଯାଇଥିଲା ଏବଂ ଟଙ୍କାକୁ ମେ' ଫେୟାର ଆଗରୁ ହିଁ ବରାମଦ କରାଯାଇଥିଲା ଏବଂ ଯୋଉଥିରେ 4 ଜଣ ରହିଥିଲେ, ଇଏ ହଉଛି ସେଇ ଗାଡି। ଏବଂ ଇଏ ନମ୍ବର ବି OD 05 BV 9999, ଇଏ ନମ୍ବର ବି ସେଇ ନମ୍ବର ଏବଂ ମର୍ସିଡିଜ ମେବ୍ୟାକର ସେଇ ଗାଡି। ଏବଂ ଅପରପକ୍ଷରେ ଯାହା ଜଣାପଡ଼ିଛି ଯେ କୋଲକାତା ଜୋନାଲ ଅଫିସ ସହିତ ଦିଲ୍ଲୀ ଏବଂ ଯୋଉ ଭୁବନେଶ୍ୱର ଏବଂ ଛତ୍ରପୁର, ଏମିତି 11ଟି ସ୍ଥାନରେ ରେଡ୍ ଜାରି ରହିଛି। ତେବେ ସଠିକ ଭାବେ ଏବେ ସିବିଆଇ ପକ୍ଷରୁ ଯଦି ବା କିଛି ଯୋଉ ସ୍ପଷ୍ଟ ଭାବେ କୁହାଯାଇ ନାହିଁ ଯେ କଣ ଟେଣ୍ଡର ଫିକ୍ସିଂ କରାଯାଇଛି କିମ୍ବା କେଉଁଠି ଘୋଟାଲା କରାଯାଇଛି, କାରଣ ଭାରତ ସରକାରଙ୍କର ଇଏ ଗୋଟିଏ ଯୋଉ ରହିଛି ଯେ ଫ୍ରାଞ୍ଚାଇଜ ଯୋଉ ଯେମିତି ଆମେ କହିପାରିବା ଯେ ଭାରତ ସରକାରଙ୍କ ନିୟନ୍ତ୍ରଣାଧୀନ ଗୋଟିଏ କମ୍ପାନୀ ଇଏ ଯୋଉ ରହିଛି Bridge and Roof Company India Limited ପକ୍ଷରୁ। ଯଦି ଆମେ ଦେଖିବା ଏହାର କାମ କଥାକୁ ନେଇକି ଦେଖିବା, ଓଡ଼ିଶାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଏ କମ୍ପାନୀ କରିଛି। ଏବଂ ଦେବଦତ୍ତ ମହାପାତ୍ରଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା ଯେ କନଷ୍ଟ୍ରକ୍ସନ କମ୍ପାନୀ ହିସାବରେ ଓଡ଼ିଶାରେ ଯୋଉ ଅଗ୍ରଣୀ ଭାବେ ସେ କନଷ୍ଟ୍ରକ୍ସନ କାର୍ଯ୍ୟ ମଧ୍ୟ କରିଛନ୍ତି। ତା ସହିତ ଯଦି ଦେଖିବା ଯେ Bridge and Roof Company India Limited Bharat ନୁହେଁ, ଯଦି ଆମେ ଦେଖିବା ଯେ ସାରା ଭାରତ ବର୍ଷରେ ଯଦି ଦେଖିବା ଅନେକ।
ତେବେ ଆମେ କହିପାରିବା ଯେ କୋଟି କୋଟି ଟଙ୍କାର ହେରଫେର ହୋଇଛି, ଯାହାକୁ ଅଭିଯୋଗ ଆସିବା ପରେ ହିଁ ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏବଂ କ'ଣ ରହିଛି ପ୍ରକୃତରେ କାରଣ, କାହିଁକି ରେଡ୍ କରାଗଲା ଏବଂ କ'ଣ ଟେଣ୍ଡର ଫିକ୍ସିଂ ହୋଇଛି, ସେ ନେଇ ସିବିଆଇ ପକ୍ଷରୁ ଯଦିଓ କିଛି ସ୍ପଷ୍ଟୀକରଣ ଆସିନି। ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଯଦି କିଛି ଅପଡେଟ୍ ଆମର ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।